ବାଲେଶ୍ୱରର ବନ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିବା ସହିତ ପୌରାଞ୍ଚଳର ବିକାଶମୂଳକ କାର୍ଯ୍ୟରେ ତଦାରଖ କଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜଳେଶ୍ୱରରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗଦେଲେ ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ସରକାରୀ ବିଭାଗୀୟ ଅଧିକାରୀ ସହ ଭାଜପା ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବ୍ଲକ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ପୌର ସାଂସଦ ପ୍ରତିନିଧି ତଥା ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ବରିଷ୍ଠ ନେତା ଅରୁଣ କୁମାର ବେଶ, ପୂର୍ବତନ ନଗରପାଳ ପ୍ରବୀଣ ପ୍ରଧାନ, ଜିଲ୍ଲା ଉପସଭାନେତ୍ରୀ ସାବିତ୍ରୀ ଜେନା, ମିଡିଆ କୋର୍ଡିନେଟର ଜଗନ୍ନାଥ ଗୋଛାୟତ ଏବଂ ସମସ୍ତ ନିର୍ବାଚିତ ଭାଜପାର ସରପଞ୍ଚ, ସମିତି ସଭ୍ୟ ଏବଂ କାଉନସିଲରଗଣ ଉପସ୍ଥିତ ଥିଲେ। ବିଡିଓଙ୍କୁ ବନ୍ୟାରେ କେତେ ଜାଗାରେ ଅସ୍ଥାୟୀ ବାତ୍ୟାସ୍ଥଳୀ ହୋଇଥିଲା ଏବଂ କେତେ ଲୋକଙ୍କୁ ଖାଦ୍ୟ ଦିଆଯାଇଛି ତାହାର ଏକ ରିପୋର୍ଟ ମାଗିବା ସହ ଓଲମାରା ପଞ୍ଚାୟତର ବ୍ରହ୍ମପୁର ଏବଂ ରାଜନଗରରେ କାହିଁକି ଆଶ୍ରୟସ୍ଥଳୀ ହୋଇନଥିଲା ତାର ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚକସାହିର ଶ୍ମଶାନ ଏବଂ ଜଳାଶୟ, ସୁଗର ବିଶ୍ରାମଗାରର ସ୍ଥାନ, କମାରଶାଳିଆରେ ଗ୍ରାମ୍ୟ ରାସ୍ତା ସହ ନାମ୍ପର ନୟନଚୋଡ଼ିକୁ ତୁରନ୍ତ ଉଚ୍ଛେଦ କରିବା ସହ ସର୍ଦ୍ଦାରବନ୍ଧ, ରାଇବଣିଆ, ମୁଆଟ, ଶ୍ୟାମନଗର ଏବଂ ବରଡିହା ଆଦି ପଞ୍ଚାୟତରେ ହେଉଥିବା ମୋରମ ଚୋରିକୁ ରୋକିବା ପାଇଁ ସ୍କ୍ୱାଡ୍ ଗଠନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଫ୍ଆଇଏସ୍ସିର ନୂତନ କମିଟି ଗଠନ ସହ ଯେଉଁମାନେ ୟୁରିଆର ସରକାରୀ ଦରଠୁ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି ତାର ତଦନ୍ତ କରି ତାଙ୍କ ବିରୋଧରେ ଏଫଆଇଆର୍ ଦେବାକୁ ବ୍ଲକ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସହରର ସଫେଇ, ପିଇବା ପାଣି ସମସ୍ୟା, ଦେବକୁମାରରେ ପିଇବା ପାଣି ସମସ୍ୟା, ସୌଭାଗ୍ୟ ଯୋଜନାର ହିତାଧିକାରୀମାନଙ୍କୁ ଅଧିକ ଟଙ୍କା ବିଲ୍କୁ ପ୍ରତ୍ୟାହାର କରାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୂଆବଜାର ଏବଂ ରାଜଘାଟର ରେଳ ଓଭରବ୍ରିଜ୍ କାର୍ଯ୍ୟକୁ ତୁରନ୍ତ ସାରିବା ସହ ଜଳେଶ୍ୱର ପଶ୍ଚିମ ପାଟ କପାସିଆ ରାସ୍ତା, ସହରର ସମସ୍ତ ରାସ୍ତାର ମରାମତି ପାଇଁ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରିଙ୍ଗ ରୋଡ ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ଅତଡ଼ା ଖସୁଥିବା ସ୍ଥାନରେ ତୁରନ୍ତ ପଥର ପ୍ୟାଚିଂ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ୱାର୍ଡରେ ବଞ୍ଚିଥିବା ମହିଳାକୁ ମୃତ୍ୟୁ ଦର୍ଶାଇ ତାଙ୍କ ନାମରେ ବାରମ୍ବାର ହରିଶ୍ଚନ୍ଦ୍ର ଯୋଜନାରେ ଉଠାଇଥିବା ଅର୍ଥର ତଦନ୍ତ ସହ ଏପ୍ରିଲ ଏବଂ ମେ ମାସରେ ଗହମ ଇସ୍ୟୁ ହୋଇଥିବା ବେଳେ ହିତାଧିକାରୀଙ୍କୁ କାହିଁକି ଦିଆଯାଇ ନାହିଁ ବୋଲି ଯୋଗାଣ ଅଧିକାରୀଙ୍କୁ ରିପୋର୍ଟ ମାଗିଥିଲେ। ସରକାରୀ ଯୋଜନାକୁ ଉପଯୁକ୍ତ ହିତାଧିକାରୀମାନଙ୍କୁ ଦେବା ପାଇଁ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ସମୀକ୍ଷା ବୈଠକ ପୂର୍ବରୁ ସାଂସଦ ସମସ୍ତ ଭାଜପାର ମଣ୍ଡଳ ସଭାପତି, ସରପଞ୍ଚ, ସମିତି ସଭ୍ୟ, କାଉନସିଲର ଏବଂ ନେତୃବୃନ୍ଦ ସହ ସାଂଗଠନିକ ବୈଠକ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।